ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। 3 ଦିନ ଧରି ପାଳିତ ହେଉଛି ଦେବ ଦୀପାବଳି। ଏହି ଦିନ ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ସହିତ ଦୀପଦାନ କରିଥାନ୍ତି। ପ୍ରଥମେ ମହାପ୍ରଭୁ ଦୁଇ ପହର ଧୂପ ପରେ ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ସନ୍ଧ୍ୟା ଧୂପ ପରେ ତିନୋଟି ମହାଦୀପ ବଡ଼ ଦେଉଳ, ଜଗମୋହନ ଓ ଭୋଗ ମଣ୍ଡପକୁ ଉଠିଥାଏ। ଏହି ଦିନ ରତ୍ନ ସିଂହାସନ ଆଗରେ ଅରୁଆ ଚାଉଳରେ ଗଛଟିଏ କରାଯିବା ସହ 28ଟି ଦୀପ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗି ହୁଏ। ଜୟ ବିଜୟ ଦ୍ୱାର ନିକଟରେ ମଧ୍ୟ ଚାଉଳ ଗଛ ସହ ଦୀପ ସମର୍ପଣ କରାଯାଏ। ପ୍ରଥମ ଦିନରେ କଶ୍ୟପ ଏବଂ ଆଦିତିଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିଛନ୍ତି ମହାପ୍ରଭୁ। ତେବେ ଆଜି ଅମାବାସ୍ୟାରେ ମହାପ୍ରଭୁ ଦଶରଥ କୌଶଲ୍ୟା ଏବଂ ଆସନ୍ତାକାଲି ନନ୍ଦ ଯଶୋଦା, ଦେବକୀ ବସୁଦେବ ଏବଂ ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଗୁଣ୍ଡିଚାଙ୍କୁ ପିଣ୍ଡଦାନ କରିବେ। Bureau report, News Alphas.